ମୁଁ କାଜଲ।
ଆଉ ମୁଁ ସଚି।
ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ। ଆଜି ଆମେ ଆସିଛୁ ଆମ ଘର ପାଖରେ ଥିବା ପେରିମିଟର ମଲ୍କୁ।
ଆଉ କରୋନା ପ୍ୟାଣ୍ଡେମିକ୍ ପରେ ଆମେ ଫାର୍ଷ୍ଟ ଟାଇମ୍ ମଲ୍ ବୁଲିବାକୁ ଆସିଛୁ। ତ ବହୁତ ଗୁଡ଼ିଏ ଜିନିଷ ମାନେ ଭାବିକି ଆସିଛୁ, ଦେଖିବା ବୁଲିବା କ'ଣ କେମିତି ହେଉଛି। ତ
ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଏଇଠି ଦେଖନ୍ତୁ, ଆମେ ମଲ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଚାରିଟା ଗେଟ୍ ଥାଏ। ତ ଏଇଟା ଆମେ ଗୋଟେ ଗେଟ୍ରେ ଏଣ୍ଟ୍ରି କଲୁ। ମଲ୍ର ଭିତର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ଆମେ ଆଗକୁ ଆପଣଙ୍କୁ ଆହୁରି ଭଲ ଭ୍ୟୁ ବି ଦେଖେଇବୁ। ଆପଣ ଏନ୍ଜୟ କରନ୍ତୁ ଆଉ ଦେଖୁଥାନ୍ତୁ ଆମ ଭିଡ଼ିଓ।
ଶ୍ରେୟାଂଶୀ। ଏଇଠି ଦେଖନ୍ତୁ, ଏଠି Mercedes 2021 C300 model ଡିସପ୍ଲେରେ ରଖାହେଇଛି। କେତେ ବଢ଼ିଆ କାର୍, ବହୁତ ସୁନ୍ଦର ଦେଖାହେଉଛି। ଏହାର ପ୍ରାଇସ୍ ହେଉଛି 44,000 US dollar, ଯେଉଁଟାକି ଆମ ଇଣ୍ଡିଆନ୍ କରେନ୍ସିରେ ହେବ 33 to 34 lakhs। କିନ୍ତୁ ଇଣ୍ଡିଆରେ ଏହାର ବେସିକ୍ ମଡ଼େଲଟା 41 ଲାକ୍ସରୁ ଷ୍ଟାର୍ଟ ହେଉଛି। ୟୁଏସ୍ରେ କାର୍ ପ୍ରାଇସ୍ ଟିକେ କମ୍ ରହେ ଇଣ୍ଡିଆ ଅପେକ୍ଷା। ଏଇଟା ଦେଖନ୍ତୁ ପେରିମିଟର ମଲ୍ର ମ୍ୟାପ୍। ତେଣୁ ଆପଣ କେଉଁ ଲୋକେସନକୁ ଯିବାକୁ ଚାହୁଁଛନ୍ତି, ୟାକୁ ରେଫରେନ୍ସ ହିସାବରେ ୟୁଜ୍ କରିକି ଯାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଗେମ୍ ଷ୍ଟପ୍। ଏଠି ଛୋଟ ପିଲାଙ୍କର ଭିଡ଼ିଓ ଗେମ୍ସ, ଏକ୍ସବକ୍ସ ଏସବୁ ଜିନିଷ ମିଳେ।
ଏଇଠି ଦେଖନ୍ତୁ, ଏଇଟା ହେଉଛି କାର୍ଟର୍ସ, ୟୁଏସ୍ର ସବୁଠାରୁ ଭଲ ବ୍ରାଣ୍ଡ, ଯାହାକି କିଡ୍ସ ମାନଙ୍କ ପାଇଁ କେବଳ। ନ୍ୟୁ ବର୍ନଠୁ ଆରମ୍ଭ କରିକି ପ୍ରାୟତଃ 8ରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏଠି ମିଳେ। ଆଉ ପାର୍ଟି ୱେର୍ଠୁ ଆରମ୍ଭ କରିକି ଯେମିତି ଦେଖୁଛନ୍ତି, ଜୋତା, ଚପଲ, ସୁ, ଯେଉଁ ଟାଇପ୍ର ଆପଣ ଯାହା ଖୋଜିବେ ସବୁ କିଛି। ଟିକେ ଅଧିକା ପ୍ରାଇସ୍ ଥାଏ, ବଟ୍ କିନ୍ତୁ କ୍ୱାଲିଟି ପୁରା ମସ୍ତ। ଆମର ତ ସବୁ ରିମୁର ଶପିଂ ସେଇଠୁ ହୁଏ, ଆମର ଅଲ୍ ଟାଇମ୍ ଫେଭରେଟ୍ କାର୍ଟର୍ସ। ସୋ ଦେଖନ୍ତୁ କେମିତି ଦେଖାଯାଉଛି।
ଦେଖନ୍ତୁ, ମମୁଲ ପୁରା ତାର ସପିଂରେ ବ୍ୟସ୍ତ। ନିଜ ପାଇଁ ତାର ସୁ ଆଉ ଡ୍ରେସ୍ ନିଜେ ସିଏ କଲେକ୍ଟ କରିସାରିଲାଣି।
Show me which one?
I found a size. I found a size.
ଏଇଠି ଦେଖୁଛନ୍ତି, ଏଇଟା ହେଉଛି କ୍ଲେୟର୍ସ। ମାନେ ଏଇଟା ହେଉଛି ସବୁ ଇୟରିଙ୍ଗସ୍ ଆଉ ଭେରାଇଟି ଯାହା ଖୋଜିବେ, ରବର ବ୍ୟାଣ୍ଡଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ମିଳେ। ଏଠି ଇୟର ପିୟର୍ସିଂ ବା କାନଫୋଡ଼ା ହୁଏ। ଆଉ ଆପଣ ଏଠୁ କିଣିଲେ ଆଉ ଇୟର ପିୟର୍ସିଂଟା ଏଠି ଫ୍ରି ଦିଅନ୍ତି। ବାଇ ଥ୍ରୀ ଗେଟ୍ ଥ୍ରୀ ଯେମିତି ଲେଖା ହେଇଛି ଦେଖୁଛନ୍ତି, ତିନିଟା କିଣିଲେ ତିନିଟା ଫ୍ରି। ତ ବହୁତ ବଢ଼ିଆ ଲାଗେ।
ଏଇ ଦେଖନ୍ତୁ H&M। ଏଇଟା ହେଉଛି ଗୋଟେ ଭଲ fashion brand for dress materials। ଏଠି ବହୁତ ଭଲ ଡ୍ରେସ୍ ଭେରାଇଟିଜ୍ ମିଳେ ଆଉ ଭଲ ପ୍ରାଇସ୍ରେ ବି ମିଳେ। ରିମୁର ଏଲିଭେଟରରେ ଚାଲିବା ବହୁତ ପସନ୍ଦ ହେଲା, ତେଣୁ ସେ ବାରମ୍ବାର କହିଲା ଏଲିଭେଟରରେ ଯିବା ପାଇଁ। ତେଣୁ ଦେଖନ୍ତୁ, ତାକୁ ମୁଁ ନେଇକି ଯାଉଛି।
ପିଲାବେଳେ ସେ ଏଇଥିରେ ଯିବା ପାଇଁ ବହୁତ ଡରେ, କିନ୍ତୁ ଏବେ ସେ ଭାରି ଭଲ ପାଉଛି ଯିବା ପାଇଁ। ଆଉ ଦେଖନ୍ତୁ ଭିତର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଡେକୋରେଟ୍ ହେଇଛି। ଏଇଟା ଆମକୁ ଭଲ ଲାଗେ। ଏଇଟା ହେଉଛି ମଲ୍ର ସେଣ୍ଟର ପଏଣ୍ଟ ଆଉ ଏଇ ଜାଗାରେ ସବୁବେଳେ କ୍ରାଉଡ଼େଡ଼ ଥାଏ।
ଆମେ ଆମ ସାଙ୍ଗ ଦେବେନ୍ଦର, ସୁଜିତା ଆଉ ତାଙ୍କର ନନ୍ନିସି ପ୍ୟାରିସି ଗୁଡ଼ିଆ ମମୁଲ ସାଙ୍ଗରେ ବୁଲିବାକୁ ଯାଇଥିଲୁ। କ'ଣ ହେଲା? ଘୁମୁର ଲାଗୁଛି? କ'ଣ ହେଲା ଶ୍ରେୟାଂଶୀ?
ଏବେ ତ ଲୋଗୋକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଷ୍ଟୋର୍। ଆପଣମାନେ ଗେସ୍ କରୁଥାନ୍ତୁ, ମୁଁ ତା ପାଖକୁ ଯାଇକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆସିଗଲା ଆପଲ୍ ଷ୍ଟୋର୍।
ଏଠି ଆପଲ୍ର ସବୁ ପ୍ରଡ଼କ୍ଟସ୍ ମିଳେ, ଯେମିତିକି ଆପଣଙ୍କର ଆଇଫୋନ୍ସ, ମ୍ୟାକବୁକ୍, ଆପଲ୍ ୱାଚ୍, ସବୁ ଭେରାଇଟିର ଜିନିଷ ମିଳେ।
ଏଇଠି ଦେଖନ୍ତୁ, ଏଇଟା ହେଉଛି ଓପନ୍ କ୍ୟାଣ୍ଡି ସପ୍। ମାନେ ଭେରାଇଟିର କେତେ ଫ୍ଲେଭରର ଆଉ ବହୁତ ମଲ୍ଟି କଲର୍ର ବି, ଯେଉଁ ଷ୍ଟାଇଲର ଖୋଜିବେ ଛୁଆ ତାଙ୍କର ପସନ୍ଦ ତ ଏଠି ଏମିତି ମିଳେ। ଆଉ ଯେତେ କ୍ୱାଣ୍ଟିଟିର ଦରକାର ସେ ଓଜନ କରିକି ଦେବେ।
ଦେଖନ୍ତୁ, ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି, ଅସମ୍। ଏଇଠି ଦେଖନ୍ତୁ, ଆଉ ଗୋଟେ ଫେମସ୍ ବ୍ରାଣ୍ଡ ଜାରା, ତାର ଗୋଟେ ବହୁତ ବଡ଼ ଷ୍ଟୋର୍ ଏଇ ପେରିମିଟର ମଲ୍ରେ ଅଛି। ଦେଖନ୍ତୁ, ମେସିସ୍। ମେସିସ୍ ହେଉଛି ୟୁଏସ୍ର ବଡ଼ ଫ୍ୟାସନ୍ ବ୍ରାଣ୍ଡ। ଏଠି ବହୁତ ଭେରାଇଟିଜ୍ର ଡ୍ରେସ୍ ମ୍ୟାଟେରିଆଲ୍ସ, ଅର୍ଣ୍ଣାମେଣ୍ଟସ୍,
କସ୍ମେଟିକ୍ସ, ପରଫ୍ୟୁମ୍ସ ଆଉ ବଡି ସ୍ପ୍ରେ, ଲେଡ଼ିଜ୍ର ମାନେ ଲେଡ଼ିଜ୍ କଷ୍ଟ୍ୟୁମ୍ସ, ଆପଣ ଯାହା ଖୋଜିବେ ଆଉ ବହୁତ ଷ୍ଟାଇଲିଶ ଭଲ ମିଳେ। ଏଇଠି ଦେଖନ୍ତୁ, ଜୁଏଲାରୀ ସପ୍, ଡାଇମଣ୍ଡ, ସବୁ ଡାଇମଣ୍ଡସ୍ କେତେ ସୁନ୍ଦର, ବହୁତ ଡିଜାଇନର ଏଇ ଲେଖା ହେଇଛି ଦେଖନ୍ତୁ। ଆଉ ଆପଣଙ୍କୁ ଯାହା ଦରକାର ମେସିଜ୍ରୁ ନେଇଯାଆନ୍ତୁ। ୱାଓ, କେତେ ସୁନ୍ଦର ପେଣ୍ଡେଣ୍ଟ, ବଢ଼ିଆ ଦେଖାଯାଉଛି ଲୁକ୍। ସିଲଭର ଉପରେ 18 କ୍ୟାରେଟ୍ ଗୋଲ୍ଡ କୋଟିଂ ହେଇଛି।
ଦେଖନ୍ତୁ, ଏଇଟା ହେଉଛି home decor and cookware store. ଏଠି ସବୁ ପ୍ରକାର ରୋଷେଇ ଘରର ଯାହା ଯାହା ଜିନିଷ ଦରକାର, ସବୁ ଏଠି ମିଳେ। ଦେଖନ୍ତୁ, କେତେ ବଡ଼ ଷ୍ଟୋର୍ ହେଇଛି ଏଇଟା। ଏଇଠି ଦେଖନ୍ତୁ, କେଲଭିନ୍ କ୍ଲେନ୍ର ୱାଲେଟ୍, ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି।
କାହିଁକି ଦେଖି ଦେଖି, ସତରେ? ୱାଓ, ଏଇଟା ଇଣ୍ଡିଆ ପ୍ରଡ଼କ୍ଟ। ହଁ, ସତରେ India product, made in India ଲେଖା ହେଇଛି ଆଉ ୱାଓ।
ଫରେଭର 21, ଏଇଟା ହେଉଛି ଗୋଟେ ବ୍ରାଣ୍ଡ ଅଛି, ଯେଉଁଟାକି ସ୍ପେସିଆଲି ଲେଡ଼ିଜ୍ ମାନଙ୍କର ସବୁ କଷ୍ଟ୍ୟୁମ୍ସ ଆଉ ଡ୍ରେସ୍ ମ୍ୟାଟେରିଆଲ୍ସ ମିଳେ।
मैं भी देखो इसका फोटो लेता हूँ ऐसा।
ଷ୍ଟୋର୍ ମଝିରେ ଏଠି ଦେଖନ୍ତୁ, ସବୁ ମୋବାଇଲ ରିପେୟାର, ମୋବାଇଲର କଭର ଡିଫରେଣ୍ଟ ଡିଜାଇନର, ତାପରେ ଡିଫରେଣ୍ଟ ଅର୍ଣ୍ଣାମେଣ୍ଟସ୍, ତାପରେ ହ୍ୟାଟ୍, ଏସବୁ ଜିନିଷ ଛୋଟ ଛୋଟ ସବୁ ସପ୍ସ ଥାଏ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଫୁଡ଼୍ କୋର୍ଟରେ। ଏଠି ଦେଖନ୍ତୁ, କେତେ ପ୍ରକାର ହ୍ୟାଣ୍ଡମେଡ଼୍ କୁକିଜ୍ ଆଉ ଡିଫରେଣ୍ଟ ଡିଜାଇନର ମିଳୁଛି। କେତେ ବଢ଼ିଆ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ ବ୍ରାଣ୍ଡ, ଏଇଟା ହେଉଛି ହାଗେନ୍ ୟାର ନାଁ।
ଏହାର କ୍ୱାଲିଟି ବହୁତ ବଢ଼ିଆ ହେଇଥାଏ। ମୋର ଫେଭରାଇଟ୍ ଏଇଟା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚାଇନିଜ୍ ଫୁଡ଼୍ ଷ୍ଟଲ୍। କେତେ ଭେରାଇଟିଜ୍ର ସବୁ ଚାଇନିଜ୍ ଫୁଡ଼୍ ମିଳୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ହ୍ୟାଣ୍ଡମେଡ଼୍ ପିଜା ଷ୍ଟଲ୍। ଏହାର ପିଜା ବହୁତ ଭଲ ଲାଗେ।
ଏଇଠି ଦେଖନ୍ତୁ, ଏଇଟା ହେଉଛି ଚିଜ୍ ପିଜା, ଚିକେନ୍ ପିଜା, ସେପଟେ ଅଛି ଭେଜି ପିଜା, ଆଉ ଏଇଟା ଗୋଟେ କି ଆକ୍ଚୁଆଲି ଏଇଟା ବିଫ୍ ପିଜା। ତ ଏମିତି ସ୍ଲାଇସ୍ ସ୍ଲାଇସ୍ ଏଠି ମିଳେ ଆଉ ଭଲ ଲାଗେ। ଏଇଠି ଦେଖନ୍ତୁ, ଏଇଟା ହେଉଛି Japanese store, Japanese food stall. ତ ଏଠି ଏମିତି ରାଇସ୍ ସାଙ୍ଗରେ ସେମାନେ କରିକୁ ଆଡ଼୍ କରିକି ଚିକେନ୍ କି ଯାହା ଆପଣଙ୍କ ଦରକାର, ତ ଏମିତି ଆଡ଼୍ କରିକି ଦିଅନ୍ତି। ୟାଙ୍କର ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି ଚିକେନ୍ ଟେରିଆକି। ସେମାନେ ରାଇସ୍ ସହିତ ଆଉ ନୁଡ଼ଲ୍ସ ସହିତ ବି ଏମିତି ବନେଇକି ଦିଅନ୍ତି। ତ ମୋର ଭାରି ପସନ୍ଦ ଆଉ ମୁଁ ସେଠି ମଗେଇଛି ଦେଖନ୍ତୁ। ଆଉ ଏମିତି ଗରମା ଗରମ ସେମାନେ ପ୍ରିପେୟାର କରିକି ଦିଅନ୍ତି ଫ୍ରେଶ୍ ଫୁଡ଼ଟାକୁ, ତ ଭାରି ଭଲ ଲାଗେ। କେମିତି ପ୍ରିପେୟାର ହେଉଛି ଦେଖନ୍ତୁ, ଏଇଟା ନୁଡ଼ଲ୍ସଟା ହେଉଛି।
ଏଠି ଦେଖନ୍ତୁ ଚିପୋଟଲେ। ଏଇଟା ହେଉଛି ଗୋଟେ ମେକ୍ସିକାନ୍ ଫୁଡ଼୍ ବ୍ରାଣ୍ଡ। ୟାର ଖାଦ୍ୟ ବି ବହୁତ ଲୋକ ପସନ୍ଦ କରନ୍ତି। ବର୍ତ୍ତମାନ ମୁଁ କ୍ୟୁରେ ଠିଆ ହେଇଛି ମୋର ଫେଭରାଇଟ୍ ଚିକେନ୍ ବର୍ଗର ପାଇଁ। ଦେଖନ୍ତୁ, ଏଠି କ୍ୟୁରେ ରହିବାକୁ ପଡ଼ୁଛି ଫର୍ କୋଭିଡ଼-19 ଗାଇଡ଼ଲାଇନ୍ସ। ଏଇଟା ହେଉଛି ଚିକ୍ ଫିଲା ବ୍ରାଣ୍ଡ।
ବୁଲି ବୁଲି ପୁରା ହାଲିଆ ଲାଗିଲାଣି। ଦେଖନ୍ତୁ, ଆମେ ଖାଇବା ଏଇଠି ମଗେଇଥିଲୁ। ଏଇଟା ହେଉଛି ଚିକେନ୍ ତେରିଆକି, ମୋର ଭାରି ଫେଭରେଟ୍। ଏଇଟା ହେଉଛି ଜାପାନିଜ୍ ଫୁଡ଼୍। ଏଇଟା ତା ତଳେ ଦେଇଛନ୍ତି ଫ୍ରାଏଡ଼୍ ରାଇସ୍ ଆଉ ଉପରେ ଚିକେନ୍ ତେରିଆକି। କ'ଣଟା କ'ଣ?
ତାର ଦରକାର କ'ଣ ଦରକାର ଲୋ? ତାର ଆଇସ୍କ୍ରିମ୍ ଦରକାର। Take it, take it, Shreyanshi, take it. ଶାନ୍ତି ହଁ।
ଏଇଟା ବଡ଼ ଆଇସ୍କ୍ରିମ୍, ସେ ଖାଇପାରିବ।
ଏଇଟା ବଡ଼ ଆଇସ୍କ୍ରିମ୍ ଖାଇପାରିବୁ? Shreyanshi, look, look, are you happy now?
Momo, ଏଇଟା ହେଉଛି ଚିଜ୍। ଦେଖନ୍ତୁ, ଏମିତି ଚିଜ୍ ଏଠି ଗୋଟେ ମିଳେ। ଏଇଟା ଭଲ ଲାଗେ ଏଇଟା। ଆଉ ଏଇଟା ହେଉଛି ସଚିଙ୍କ ବର୍ଗର, ସେ ମଗେଇଛନ୍ତି। ଆଉ ଏଇଟା ରହିଗଲା କୋକ୍। ଏଇଟା ଚିକେନ୍ ବର୍ଗରଟା ଚିକ୍ ଫିଲାର, ଭାରି ଟେଷ୍ଟି ଲାଗେ। ତ ଏଇଟା ହେଉଛି କୋକ୍, ତା ସାଙ୍ଗରେ କୋକ୍। ଇଏ ବାସ୍ ଆମର ଆଜି ଡିନର୍। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଖାଇନେବା, ଆଉ ନ ଗପିକି ଭୋକ କଲାଣି ଜୋରେ।
କେମିତି ଲାଗୁଛି?
ଆମେ ବହୁତ ଦିନ ପରେ ଖାଉଛୁ, ଲକଡାଉନ୍ ପରେ। ବହୁତ ବଢ଼ିଆ ଲାଗୁଛି। ମୋତେ ଏଇଟା ଭଲ ଲାଗେ, ଆଗରୁ ଖାଇନଥିଲି ବହୁତ ଦିନ।
ମିଶେଇକି ଖାଉନ।
ଚିକେନ୍ ଉପରେ ତ ଆଗ ଫୋକସ୍, ଆଉ ଚିକେନଟା ବହୁତ ବଢ଼ିଆ ଲାଗେ କିନ୍ତୁ।
ମୋର ଫେଭରେଟ୍ ହେଉଛି ସବୁ ଜଙ୍କ ଫୁଡ଼୍। ଜଙ୍କ ଫୁଡ଼୍ରେ ଆସିଲେ ଏଇଟା ହେଉଛି ଆପଣଙ୍କର ଫ୍ରେଞ୍ଚ ଫ୍ରାଇଜ୍, ଗୋଟେ ଅଲଗା ଷ୍ଟାଇଲ୍ର। ତାପରେ ସବୁଠୁ ଫେଭରାଇଟ୍ ଜଙ୍କ ଫୁଡ଼୍ ହେଉଛି ବର୍ଗର। ବର୍ଗର ଦେଖନ୍ତୁ, ପୁରା ଚିକେନର କେତେ ବଡ଼ ସାଇଜ୍ ଦିଆହେଇଛି ଭିତରେ। ଆଉ ମାନେ ଏଇଟା ହେଉଛି ଚିକ୍ ଫିଲା ବ୍ରାଣ୍ଡ, ଯେଉଁଟାକି ହେଉଛି ଆଟଲାଣ୍ଟାର ହେଉଛି ଲୋକାଲ୍ ବ୍ରାଣ୍ଡ ଗୋଟେ, କିନ୍ତୁ ଏଇଟା ବହୁତ ଜାଗାରେ, ୟୁଏସ୍ର ବହୁତ ଜାଗାରେ ବି ଅଛି ଆଉ ବହୁତ ଟେଷ୍ଟି।
ଖାଇକି ଦେଖ।
Awesome.
ସେ କ'ଣ ପୁଣି ତାର ହେଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ରହୁଛୁ, ନମସ୍କାର।